ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ କହିବି ଯେ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ନିଜ ନିଜର ମୋବାଇଲରେ, ଯେଉଁମାନେ ଆପଣ ଜୁନିୟର ଟିଚର କୁହନ୍ତୁ ବା ଯେଉଁମାନେ ରେଗୁଲାର ହେଇନାହାନ୍ତି, ଯେଉଁମାନଙ୍କର ପ୍ରାନ୍ ନାହିଁ, କେବଳ EPF ଯେଉଁମାନଙ୍କର କଟୁଛି, ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ମୋବାଇଲରେ EPF ପାସବୁକ୍ର ବାଲାନ୍ସ କିପରି ଚେକ୍ କରିବେ ଏବଂ ପୁରା ପାସବୁକ୍ର କେତେ ଟଙ୍କା ହେଇଛି ଏବଂ ପାସବୁକ୍ରେ ହେଉଛି କିପରି ଡାଉନଲୋଡ଼୍ କରିବେ ପୁରା EPF ପାସବୁକ୍ଟାକୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଇନ୍ ଡିଟେଲ୍ ଲାଇଭ୍ ଡେମୋ କରିକି ଆପଣମାନଙ୍କୁ ଏଠି ଦେଖେଇବି। ତ ଆପଣମାନେ ଦେଖିବେ ତ ଜାଣିବେ ଏବଂ ନିଜ ମୋବାଇଲ ମଧ୍ୟ ନିଜେ ଖୋଲିକି ନିଜର EPF balance check କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଆଉ ଗୋଟେ କଥା କହି ରଖୁଛି ଏବଂ ଏହି ଚ୍ୟାନେଲର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତା ମଧ୍ୟ ତଳକୁ ଯାଇ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା ଯେ ଆପଣଙ୍କର EPF ପାଇଁ ତିନିଟା ଜିନିଷ ଦରକାର। EPF passbook claim କରିବା ପାଇଁ ତିନିଟା ଜିନିଷ ଦରକାର। କିପରି ଯିବେ, ଇନ୍ ଡିଟେଲ୍ ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖେଇବି। ତ କ'ଣ କ'ଣ ଜିନିଷ ଦରକାର, ମୁଁ ଆଗେ କହିଦେଉଛି। EPF ପାଇଁ ଆପଣଙ୍କର ନା ଆପଣଙ୍କର UAN number ଦରକାର। ପ୍ରଥମ କଥା ହେଲା UAN number, ଆପଣ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର EPFରେ ଥିବା ଦରକାର। ସେକେଣ୍ଡ ହେଲା ପାସୱାର୍ଡ଼ ଆପଣ ତିଆରି କରିଥିବା ଦରକାର ଏବଂ ଥାର୍ଡ଼ ଆସିବ ଆପଣଙ୍କର ଯେଉଁଟାକି ମେମ୍ବର ID ଥିବା ଦରକାର। ଯେ ଆପଣଙ୍କର UAN number ଆଉ ପାସୱାର୍ଡ଼ ଥିବ ମାନେ ଆପଣ ମେମ୍ବର ID ଥିବା ଦରକାର। ତ ପ୍ରଥମେ ଆପଣ କିପରି ଯିବେ ଏବଂ କିପରି ବାହାର କରିବେ? ତ ଏଇ ତିନିଟା ଜିନିଷ ଦରକାର ଆପଣଙ୍କର। ଗୋଟେ ହେଲା UAN number ଏବଂ ଆଉ ଗୋଟେ ହେଲା ଦୁଇ ନମ୍ବରରେ ଆସିଲା ଆପଣଙ୍କର ପାସୱାର୍ଡ଼, ତିନି ନମ୍ବରରେ ଆସିଲା ମେମ୍ବର ID। ହେଲା, ଏ ତିନିଟା ଜିନିଷ ଆପଣଙ୍କର ଦରକାର। ତ ଚାଲନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ମୁଁ ପ୍ରଥମକୁ ନେଇଯାଉଛି। ପ୍ରଥମେ ଆପଣମାନେ କ୍ରୋମାକୁ ଯାଇକି ଖୋଲିପାରନ୍ତି ବା ଡାଇରେକ୍ଟ ଗୁଗୁଲକୁ ବି ଯାଇକି ଖୋଲିପାରନ୍ତି। ମୁଁ ଡାଇରେକ୍ଟ ସିଧା ଗୁଗୁଲକୁ ଯାଉଛି। ଗୁଗୁଲକୁ ମାନେ ଏଠି ଆପଣ ଯାଇକି ସିଧା ଡାଏଲ୍ କରିବେ। କ'ଣ କରିବେ ନା ମେମ୍ବର ପାସବୁକ୍ ବା EPF passbook ଯେଟା ଆପଣ ଦେଖୁଛନ୍ତି ମୋର ଏଇଠି, ଏଇ EPF ପାସବୁକ୍ଟାକୁ ଆପଣ ଡାଇରେକ୍ଟ ଏଇଠି ଦେଖୁଛନ୍ତି, ଏଇ EPF ପାସବୁକ୍ଟାକୁ କ୍ଲିକ୍ କରିବେ ବା ଲେଖିବେ, ଏଇଠି ସର୍ଚ୍ଚ କରିଦେବେ EPF passbook. ତ ବର୍ତ୍ତମାନ ମୁଁ ଯଦି ତାକୁ ସର୍ଚ୍ଚ କରୁଛି EPF passbook ବୋଲି, ଆପଣ ଆଗରେ ଦେଖନ୍ତୁ EPF passbook ଆସିଗଲା। ମୁଁ ମାରିଦେଲି। ମାରିଦେଲା ପରେ ଆପଣଙ୍କର ଦେଖନ୍ତୁ EPFO ପ୍ରଥମଟା ଆସୁଛି EPFO, ତାପରେ ମେମ୍ବର ପାସବୁକ୍ ବା କ୍ଲେମ୍ ଷ୍ଟାଟସ୍ ଆସୁଛି, EPFO ଇ ପାସବୁକ୍, ତାପରେ ଆସୁଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ଆପଣ କେଟାକୁ ଯିବେ? ଆପଣ ପ୍ରଥମଟାକୁ ଯିବେ, ଯେଉଁଟାକି ଆପଣଙ୍କର EPF member passbook status. ଏଇ ଜିନିଷଟା ପ୍ରଥମେ ଖୋଜି କ୍ଲେମ୍ କ୍ଲିକ୍ କରିବେ। ତ ପ୍ରଥମେ ଏଇ ଜିନିଷଟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଫର୍ଦ୍ଦଟି ଆପଣଙ୍କର ସିଧା ଆସିଯିବ। କେଟା ନା UAN number, ପ୍ରଥମେ UAN number, ତାପରେ ପାସୱାର୍ଡ଼, ତାପରେ ଏଇଟା ଆସିଯିବ, ତାପରେ ଲଗ୍ଇନ୍। ତ UAN number, password already ମୋର ଅଛି। ଯଦି ଆପଣମାନଙ୍କର ନାହିଁ, ତ ଆପଣମାନେ କିପରି ପାଇବେ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ତା ପାଇଁ ତିଆରି କରିବି। ତ ପ୍ରଥମେ ଆପଣମାନେ କ'ଣ କରିବେ? ଏଇ UAN number, password ଦେବେ। ମୁଁ ଆପଣଙ୍କ ଆଗରେ UAN number, password ବର୍ତ୍ତମାନ ଦେଇଦେଉଛି ଏବଂ UAN number, password ଦେଇଦେଲା ପରେ ଏଠି ଆସିବ 29ରୁ 2 ଗଲେ କେତେ ନା 27। ଏଠି ବି କ୍ଲିକ୍ କରିଦେଉଛି 27। ତାପରେ ଦେଖନ୍ତୁ, ଲଗ୍ଇନ୍ ଯେଉଁ ଅଛି, ଏ ଲଗ୍ଇନ୍ ବଟନ୍ ଉପରେ ମୁଁ କ୍ଲିକ୍ କରିବି। ତ ଆପଣଙ୍କର ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲି, ବାହାରି ଆସିଲା ଦମୟନ୍ତୀ ବେହେରା, କ'ଣ କ'ଣ UAN number ସବୁ ବାହାରି ଆସିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ ଆସିବ, "Please select at least one member ID." ଆପଣଙ୍କର ଗୋଟେ ମେମ୍ବର ID select କରିବେ। ତାକୁ ବି କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ କରିବେ? ଏଇଠି ଇନ୍ ଡିଟେଲ୍ ଆପଣମାନଙ୍କୁ ବାହାରି ଆସୁଛି। ଦେଖନ୍ତୁ, ଭ୍ୟୁ ପାସବୁକ୍ ଆପଣମାନଙ୍କ ଦେଖାଇ ଦେଉଛି ଏଇଟା, view passbook old, full, view claim status, view passbook। ତ ଆମେମାନେ ଏଇଠି କେଟାକୁ ଯିବା ନା ଆମମାନଙ୍କର ଦରକାର କେଟା? Passbook, old passbook, full passbook। ତ ପାସବୁକ୍ଟା ଫୁଲ୍ ମାରିବେ। ମାରିଲା ପରେ ଦେଖନ୍ତୁ, ଏଇଠି ଫୁଲ୍ ପାସବୁକ୍ ବାହାରି ଆସିଲା ଏବଂ ଏଇଠି ଦେଖାଉଛି, ଦେଖନ୍ତୁ କେତେଟା ଜିନିଷ ଆପଣମାନଙ୍କ ଆଗରେ। ଟୋଟାଲ୍ EE balance 63,849, total ER balance 20,014 ଟଙ୍କା, ଟୋଟାଲ୍ ବାଲାନ୍ସ ହେଉଛି 83,863 ଟଙ୍କା। ତ ଏଇଟା ଆପଣମାନଙ୍କ ଟୋଟାଲ୍ ବାଲାନ୍ସ ଶୋ କଲା। କିନ୍ତୁ ପ୍ରକୃତରେ ଏଇଟାକୁ ଆପଣ ଯଦି ଟୋଟାଲ୍ ବାଲାନ୍ସ ଭାବିବେ, ମୁଁ ଭାବିବି ଠିକ୍ ନୁହେଁ। କାହିଁକି ନା ମୁଁ ବି ଯେତେବେଳେ EPF withdrawal କରିଥିଲି, ମୁଁ ଭାବିଥିଲି ମୋର ଏଇଟା ହିଁ ଟୋଟାଲ୍ ବାଲାନ୍ସ ହେଇଥିବ। କିନ୍ତୁ ଏଇଟା ଟୋଟାଲ୍ ନୁହେଁ, ଆହୁରି ବାଲାନ୍ସ ଅଧିକା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। 83,863ଟା ହେଉଛି ଦୁଇଟା EE ଆଉ ER ବାଲାନ୍ସ ମିଶିକି। କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ ଯେ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଠି ତଳେ ଦେଖୁଛନ୍ତି ଯେଉଁଟାକି ଗୋଟେ ଅଛି, ଏଇଟା ଦେଖନ୍ତୁ, ପେନସନ୍ କଣ୍ଟ୍ରିବ୍ୟୁସନ୍। ଏଇ ଜିନିଷର ବାଲାନ୍ସଟା ଆପଣମାନଙ୍କୁ ଆଡ଼୍ କରାହେଇନି, 38,851 ଟଙ୍କା। ଯେତେବେଳେ ଆପଣମାନେ ପ୍ରଥମେ ବା ଶେଷରେ ଡାଇରେକ୍ଟ ଇପିଏଫ୍କୁ ଆପଣମାନେ କ'ଣ କରିବେ ନା ପୁରା ୱିଡ୍ରାଲ୍ କରିବେ, ଯେତେବେଳେ ଆପଣମାନଙ୍କ ଚାକିରି 6 ବର୍ଷ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ଆପଣ ଇପିଏଫ୍କୁ, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡକୁ ଡାଇରେକ୍ଟ କ୍ଲୋଜ୍ କରତେ ଚାହିଁବେ, ସେତେବେଳେ କ'ଣ କରିବେ? ଆପଣମାନଙ୍କର ଏଇ ପଇସାଟା ବି ସେ ଆପଣଙ୍କୁ ଦେଇଦେବ। ଠିକ୍ ଅଛି। କିନ୍ତୁ ମଝିରେ ତାହା ଦେବ କି ନାହିଁ ତାର ସେଟା ମୁଁ ପରେ କହିବି। କିନ୍ତୁ ପ୍ରଥମେ ଯେଉଁ ଏଇଟା ଶେଷଟା ଆପଣମାନଙ୍କର ଯେଉଁ ଏଇଟା ବି ତା ସହିତ ମିଶିବ। କାହା ସହିତ ନା 83,863 ସହିତ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଠି 63,800, ଏଇଟା ହେଉଛି ଏମ୍ପ୍ଲୟମେଣ୍ଟ ସେୟାରଟା। ଦେଖନ୍ତୁ, ଡିପୋଜିଟ୍ ହେଇଛି 63,849 ଟଙ୍କା, ଏଇଟା ଆପଣଙ୍କ ଆଗରେ। ଏବଂ ଏମ୍ପ୍ଲୟର ସେୟାରଟା ଆସିଛି 20,014 ଟଙ୍କା। ଏଇ ଦୁଇଟା ସେୟାରକୁ ମିଶାଇକି ସେ ବାଲାନ୍ସଟା ଦେଖେଇଛି। କିନ୍ତୁ ଯେଉଁ ବର୍ତ୍ତମାନ ଯେଟାକି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଜିନିଷଟା ସେ ଦେଖେଇ ନାହିଁ, 38,851 ଟଙ୍କା। ଯଦି ଆପଣମାନଙ୍କର ଟୋଟାଲ୍ ବାଲାନ୍ସ ମୁଁ କହିବି, ତେବେ ଆପଣମାନେ କ'ଣ କରିବେ ନା ଏଠି ମିଶାଇବେ 83,863 ପ୍ଲସ୍ ଆପଣମାନଙ୍କର 38,000 କେତେ 851, ଟୋଟାଲ୍ ମିଶିଯିବ। ମିଶିଲେ ଯେତିକି ହେବ ଆପଣମାନଙ୍କର ସେତିକି ଟୋଟାଲ୍ ବାଲାନ୍ସ ଆସିବ। 3 1 4, 6 5 11, 1 ରଖିଲା 1, 8 16 1 17, 7 ରଖିଲା 1, 8 3 11 1 12, 2 ରଖିଲା 1, 8 3 11 1 12। ଠିକ୍ ଅଛି। 3 1 4, 6 5 11, 1 ରଖିଲା 1, 8 16 1 17, 7 ରଖିଲା 1, 8 3 11 1 12, 2 ରଖିଲା 1, 8 3 11 1 12। ତାହେଲେ ଟୋଟାଲ୍ ବାଲାନ୍ସ ହେଉଛି କେତେ? 1,22,714 ଟଙ୍କା। କିନ୍ତୁ ଆମକୁ ଟୋଟାଲ୍ ବାଲାନ୍ସ ଏଠି କେତେ ଦେଖାଉଛି? 83,863 ଟଙ୍କା। ଏରକ ଟୋଟାଲ୍ ବାଲାନ୍ସଟା ଆପଣ ଦୁଇଟାକୁ ମିଶାଇବେ ଏବଂ ଏଠି ଯଦି କ୍ଲୋଜ୍ କରିବେ, ଆପଣ ଟୋଟାଲ୍ ପଇସାଟାକି ପାଇଯିବେ। ଟୋଟାଲ୍ ପଇସାଟା ଆପଣଙ୍କର ସେଠି ମିଳିଯିବ। ତ ଏଇଟା ହେଉଛି ଇପିଏଫ୍ର। ଏବଂ ଏଇ ପାସବୁକ୍ଟାକୁ ଯଦି ଡାଉନଲୋଡ଼୍ କରିବାକୁ ଚାହିଁବେ, ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଅପସନ୍ ଡାଉନଲୋଡ଼୍ ଦି ପାସବୁକ୍। ଆପଣ ସିଧା କ'ଣ କରିବେ ନା ଏଠି ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ମୁଁ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଡାଇରେକ୍ଟ ସେ କ'ଣ ହେଇଯିବ ନା ଡାଉନଲୋଡ଼୍ ହେଇଯିବ। ଏଠି କ୍ଲିକ୍ କଲା ମାନେ ଡାଉନଲୋଡ଼୍ ଅପସନ୍ ଉପରେ ସେ ଡାଇରେକ୍ଟ କ୍ଲିକ୍ ହେଇଯିବ, ଯେଉଁଟାକି ମୋର କ୍ଲିକ୍ ହେଇଯାଇଛି। ତ ଆପଣ ଡାଇରେକ୍ଟ କ୍ଲିକ୍ କରିପାରିବେ। ତ ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା ଟୋଟାଲର ଆପଣ କ'ଣ କରିପାରିବେ ନା ଆପଣ ଟୋଟାଲ ନିଜର ଇପିଏଫ୍ ବାଲାନ୍ସକୁ ହିସାବ କରିକି ଖୋଲିପାରିବେ ଏବଂ ଜାଣିପାରିବେ। ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି। ଇପିଏଫ୍ ବିଷୟରେ ଆପଣ ଆଉ ଯଦି କିଛି ସନ୍ଦେହ ଅଛି, କନଫ୍ୟୁଜନ୍ ଅଛି, ତେବେ ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ତାକୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।